ଢାବାରେ ମଟନ ବଦଳରେ ମିଳୁଥିଲା ଗୋ ମାଂସ। ଭାଇରାଲ ପରେ ସବୁ ମହଲରୁ ନିନ୍ଦା। ମର୍ମାହତ ଶ୍ରୀକ୍ଷେତ୍ରବାସୀ, ସେବାୟତ ଓ ସାଧୁସନ୍ଥ। ଆଇନଶୃଙ୍ଖଳା ସ୍ଥିତିକୁ ନେଇ ସଜାଗ ଜିଲ୍ଲା ପ୍ରଶାସନ। ପୁରୀ ସତ୍ୟବାଦୀ କଲେଜ ଛକରେ ଥିବା ଜୟା ହୋଟେଲରେ ମଟନ ତରକାରୀରେ ଗୋ ମାଂସ ମିଶାଯାଉଥିବା ଭାଇରାଲ ଭିଡିଓ ଘଟଣା ଏବେ ସାରା ରାଜ୍ୟରେ ଚର୍ଚ୍ଚାର ବିଷୟ ପାଲଟିଛି। ଘଟଣାକୁ ନେଇ ସଙ୍ଗୀନ ପରିସ୍ଥିତି ଉପୁଜିବା ସମ୍ଭାବନା ଦୃଷ୍ଟିରୁ ଆଇନ ଶୃଙ୍ଖଳାକୁ ନେଇ ପ୍ରଶାସନ ପକ୍ଷରୁ ନିଆଯାଇଛି ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ। ଶ୍ରୀକ୍ଷେତ୍ର ପରେ ବିଶ୍ୱର ଏକ ଧାର୍ମିକ ସ୍ଥାନରେ ଏପରି ଘଟଣାକୁ ନେଇ ଚିନ୍ତାବ୍ୟକ୍ତ କରିଛନ୍ତି ଶ୍ରୀକ୍ଷେତ୍ରବାସୀ, ସେବାୟତ ଓ ସାଧୁସନ୍ଥ। ଢାବା ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି ହୋଇଛି। ସେପଟେ ଘଟଣା ଯଦି ସତ ହୋଇଥାଏ, ତେବେ ଗୋ ଭକ୍ଷଣ କରିଥିବା ଲୋକେ ଶ୍ରୀମନ୍ଦିର ମୁକ୍ତିମଣ୍ଡପର ପରାମର୍ଶ ନେଇ କାର୍ଯ୍ୟ କରିବାକୁ ପରାମର୍ଶ ବି ଦିଆଯାଇଛି। ଘଟଣା ପ୍ରଘଟ ପରେ କାର୍ଯ୍ୟାନୁଷ୍ଠାନ ନେଇଛି ଜିଲ୍ଲା ପ୍ରଶାସନ। ସମ୍ପୃକ୍ତ ଢାବାକୁ ସିଲ୍ କରାଯିବା ସହ ତରକାରୀକୁ ପରୀକ୍ଷା ପାଇଁ ଫରେନ୍ସିକ୍ ଲ୍ୟାବ୍କୁ ପଠାଯାଇଛି। ଶ୍ରୀକ୍ଷେତ୍ର ଭଳି ଧାର୍ମିକ କ୍ଷେତ୍ରକୁ ଆସୁଥିବା ଭକ୍ତ ଓ ପର୍ଯ୍ୟଟକମାନେ ସେହି ଢାବାରେ ଖାଦ୍ୟ ଖାଇଥିବା ହେତୁ ସେମାନେ ବି ବିଶ୍ୱାସଘାତକତାର ସମ୍ମୁଖୀନ ହୋଇଥିବା କହିଛନ୍ତି ବୁଦ୍ଧିଜୀବୀ। ଧାର୍ମିକ ଭାବନାକୁ କୁଠାରଘାତ କରିବା ଭଳି ଏପରି କାର୍ଯ୍ୟ କରିବା ଘଟଣାର ତୁରନ୍ତ ତଦନ୍ତ କରାଯାଇ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି ହୋଇଛି। ଏପରି ଘଟଣା ପରେ ଶ୍ରୀକ୍ଷେତ୍ର ପରିସରରେ ଆମିଷ ଦ୍ରବ୍ୟ ବିକ୍ରି ବା ଶ୍ରୀକ୍ଷେତ୍ରର ଆଖପାଖରେ ଆମିଷ ଦ୍ରବ୍ୟ ବିକ୍ରି ଉପରେ କଟକଣା ଜାରି କରିବାକୁ ଦାବି କରିଛନ୍ତି ବିଭିନ୍ନ ସଂଗଠନ। ଢାବାରେ ଗୋମାଂସ ମିଶ୍ରଣ ମଟନ ବିକ୍ରି ଘଟଣାକୁ ଗୁରୁତର ସହ ନେଇ ତଦନ୍ତ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରାଯାଇଛି।
ଅତି ଦୁଃଖଦ ଘଟଣା, ବିଶେଷ କରି ଆମର ସମସ୍ତ ହିନ୍ଦୁ ସମାଜ ପ୍ରତି। ସବୁ ଜାଗାକୁ ଗୋଚାଲାଣ ହେଉଛି, ତା ସହିତ ମଧ୍ୟ ଗୋମାଂସ ମଧ୍ୟ ହିନ୍ଦୁ ହୋଟେଲ ମାନଙ୍କରେ ଭକ୍ଷଣ ହେଉଛି, ଯାହାକି ସନାତନୀ ହିନ୍ଦୁମାନେ ଖାଉଛନ୍ତି। ତେଣୁକରି ଯେଉଁମାନେ ସେଇ କାର୍ଯ୍ୟ କରୁଛନ୍ତି ଆଉ ତା ସହିତ ଯେଉଁମାନେ ସାମିଲ ଅଛନ୍ତି, ଏହା ପାଇଁ ବିଶେଷ କରି ରାଜ୍ୟ ସରକାରଙ୍କର ଆନ୍ତରିକତା ରହିବା ଦରକାର ଏବଂ ସେଥିପାଇଁ ଏକ ଦୃଢ଼ ଆଇନ ହେବା ଦରକାର। ତାଦ୍ୱାରା ଭବିଷ୍ୟତ ପିଢ଼ି ଭୟ କରିବେ ଯେ ଆଗାମୀ ଦିନରେ ଆମେ ଏଇ ଭୁଲ କରିବା ପାଇଁ।
ଦେଖନ୍ତୁ, ଏହା ଅତ୍ୟନ୍ତ ଗୋଟେ ମର୍ମାହତ ଘଟଣା। ଆଉ ଏହା ବର୍ତ୍ତମାନ ଆମେମାନଙ୍କ ଲୋକଲୋଚନକୁ ଆସିଲା ଯେ ଆମେମାନେ କିଛିଟା ସାମ୍ବାଦିକମାନଙ୍କ ଦ୍ୱାରା ଏବଂ ଯେଉଁମାନେ ଗୋପ୍ରେମୀ ଅଛନ୍ତି ସେମାନଙ୍କ ଦ୍ୱାରା ଜାଣିବାକୁ ପାଇଲୁ। କିନ୍ତୁ ଆମେମାନେ ଏହା ବୁଝିବା ଭୁଲ ଯେ ଏହା ବର୍ତ୍ତମାନ ପ୍ରାରମ୍ଭ ହେଇଛି। ନିଶ୍ଚିତ ଭାବରେ ଆମେ ଯାହା ସୂଚନା ପାଉଛୁ, ବହୁତ ଦିନ ଧରି ଏହି ପ୍ରକାର କାର୍ଯ୍ୟକ୍ରମ ଚାଲୁ ରହିଛି। ସରକାରଙ୍କ ଉପରେ ଆମେମାନେ ଚାପ ସୃଷ୍ଟି କରିବା ଦରକାର। ସରକାରଙ୍କ ଉପରେ ଚାପ ସୃଷ୍ଟି କରିବାର ଅର୍ଥ ହେଉଛି, ଯେପର୍ଯ୍ୟନ୍ତ ଆମମାନଙ୍କ ମନରେ ଯଦି କ୍ଷୋଭ ଆସିଛି, ଆମମାନଙ୍କ ଭିତରେ ଯଦି ଆମ ହୃଦୟ ବ୍ୟଥିତ ହେଇଛି, ତାହେଲେ ସେଇଟା ଦେଖାଯିବା ଦରକାର। ଆପଣ ଚିନ୍ତା କରନ୍ତୁ ଯେ ସରକାର ଜନତାମାନଙ୍କର ଚାପରେ କାର୍ଯ୍ୟ କରନ୍ତି। ଯେପର୍ଯ୍ୟନ୍ତ ସରକାରଙ୍କୁ ଆମେ ଆମମାନଙ୍କର ଦୁଃଖ ଆଉ କଷ୍ଟଟାକୁ ନ ଜଣେଇଛେ, ସରକାର ସେଟାକୁ ଅନୁଭବ ନ କରିଛନ୍ତି ଯେ ସତରେ ଆମ ରାଜ୍ୟର ସମସ୍ତ ହିନ୍ଦୁ ଭାଇମାନେ ସମସ୍ତଙ୍କ ଭିତରେ ଏହା ଦୁଃଖ ପ୍ରକାଶ କରିଛନ୍ତି ଏବଂ ସମସ୍ତେ ଏଥିପାଇଁ ବହୁତ ଦୁଃଖିତ ଅଛନ୍ତି, ସେମାନଙ୍କ ଭିତରେ ଗୋଟେ କ୍ଷୋଭ ଅଛି। ନିଶ୍ଚିତ ଭାବରେ ସରକାର ଏହାକୁ ଯଦି ହୃଦୟଙ୍ଗମ କରନ୍ତି, ନିଶ୍ଚିତ ଯାହା ଯାହା ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାର ଆବଶ୍ୟକତା ଅଛି, ସରକାର ନିଶ୍ଚିତ ଭାବରେ କରିବେ।
ଆଜି ଯେଉଁଭଳି ଭାବରେ ଷଡ଼ଯନ୍ତ୍ର କରି ଅନ୍ୟ ଧର୍ମର ଲୋକମାନେ ହୁଅନ୍ତୁ କିମ୍ବା ଅନ୍ୟ ଧର୍ମ ଦ୍ୱାରା କି କୌଣସି ଅର୍ଥ ଲାଳସାରେ ପ୍ରୋତ୍ସାହିତ ହୋଇ ସେମାନେ ଆମ ହିନ୍ଦୁ ଧର୍ମ ଲୋକମାନଙ୍କୁ ଅଜ୍ଞାତରେ ଗୋମାଂସ ଭକ୍ଷଣ କରିବା ପାଇଁ ବାଧ୍ୟ କରିବା ପାଇଁ ଆଜି ଚାଲାଣ ଯେଉଁ କରିଛନ୍ତି, ସେମାନଙ୍କୁ ଭଗବାନ ତ କେବେ କ୍ଷମା ଦେବେ ନାହିଁ। କିନ୍ତୁ ରାଜ୍ୟ ସରକାର ଏବଂ ପୁରୀ ପ୍ରଶାସନ, ଜିଲ୍ଲା ପ୍ରଶାସନ ଏବଂ ସମସ୍ତ ପ୍ରଶାସନ ଯଦି କଠୋର ଦଣ୍ଡ ବିଧାନ କରନ୍ତି, ତାହେଲେ ନିଶ୍ଚିତ ଭାବରେ ଏହାର ପରିସମାପ୍ତି ହେବ। ଏବଂ ବିଶେଷ କରି ଗୋହତ୍ୟା ନିରୋଧ ଆଇନ ଗୋଟେ ରାଜ୍ୟ ସରକାର ନିଶ୍ଚିତ ଆଣିବା ଦରକାର।
ସୌମିତ୍ର ହରିଚନ୍ଦନ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଲାଇଭ୍ ଆମ ସହିତ ଯୋଡ଼ି ହେଉଛନ୍ତି। ସୌମିତ୍ର, ଏନେଇ କ'ଣ ଅପଡେଟ୍ ରହିଛି ବର୍ତ୍ତମାନ, କ'ଣ ଅଧିକ ତଥ୍ୟ ରହିଛି ଏ ସମ୍ପର୍କରେ?
ଦେଖନ୍ତୁ, ଆମେ ତଥ୍ୟ ଯଦି କଥା ଚିନ୍ତା କରିବା, ଏହା ହିଁ କହିପାରିବା ଯେ ସତ୍ୟବାଦୀର ଯେଉଁ ଜୟା ଢାବା ବର୍ତ୍ତମାନ ସିଲ୍ କରାଯାଇଛି ଏବଂ ସିଲ୍ କରିବା ପରେ ପ୍ରଶାସନ ପକ୍ଷରୁ ଏନେଇ ଅଧିକ ତଦନ୍ତ ପାଇଁ ପଦକ୍ଷେପ ନିଆଯାଉଛି ଏବଂ ଯାହାକୁ ନେଇ ସାଧାରଣରେ ଏବଂ ବିଶେଷ କରି ପୁରୀରେ ଯେଉଁ ପୁରୀ ଅଧିବାସୀମାନେ ଅଛନ୍ତି, ପୁରୀର ଯେଉଁମାନେ ଲୋକମାନେ ଅଛନ୍ତି, ପୁରୀର ଯେଉଁ ବୁଦ୍ଧିଜୀବୀମାନେ ଅଛନ୍ତି, ପୁରୀର ସେବାୟତମାନେ ଅଛନ୍ତି, ସେମାନଙ୍କ ମନରେ ମଧ୍ୟ ଉଦ୍ବେଗ ପ୍ରକାଶ ପାଇଛି। କାରଣ ଏଭଳି ଘଟଣା ନିହାତି ପକ୍ଷେ ଜଣେ ସନାତନ ହିନ୍ଦୁ ପାଇଁ ଗୋଟେ ବଡ଼ କଷ୍ଟଦାୟକ ଘଟଣା ବୋଲି କହିପାରିବା। ସେ ଜାଣତାରେ ହେଉ ବା ଅଜାଣତାରେ ହେଉ, ଯଦି ଏ କଥାଟି ସତ୍ୟ ହୋଇଥାଏ, ଯଦି ଢାବାରେ ଗୋମାଂସ ରନ୍ଧାଯାଇ ରନ୍ଧାଯିବାର ପ୍ରମାଣ ମିଳେ ବା ଏହା ସତ୍ୟ ହୁଏ, ତାହେଲେ ନିହାତି ପକ୍ଷେ ସନାତନ ହିନ୍ଦୁମାନଙ୍କ ପ୍ରତି ଗୋଟେ ବଡ଼ କୁଠାରଘାତ ବୋଲି କୁହାଯାଇପାରିବ। ଏବଂ ଏହାକୁ ନେଇ ସମସ୍ତେ ବର୍ତ୍ତମାନ ଚିନ୍ତା ବ୍ୟକ୍ତ କରୁଛନ୍ତି ଏବଂ ସୋସିଆଲ ମିଡ଼ିଆରେ ବିଶେଷ ଭାବରେ ମୁଁ କହି ରଖିବାକୁ ଚାହେଁ, ଏହାକୁ ନେଇ ଚର୍ଚ୍ଚା ବେଶ ଜୋର ଧରିଛି। ଏବଂ ଯେଉଁଭଳି ଭାବରେ ପୁରୀ ସହରରେ ମଧ୍ୟ ଅନେକ ସ୍ଥାନରେ ମଟନ ମଧ୍ୟ ରନ୍ଧା ହେଇ ବିକ୍ରି ହେଉଛି, ସେ ସ୍ଥାନମାନଙ୍କରେ ମଧ୍ୟ ଏଭଳି ଗୋମାଂସ ଯୋଗାଇ ଦିଆଯାଇଥାଇପାରେ ବୋଲି ମଧ୍ୟ ଯେଉଁ ପ୍ରକାର ଭାବରେ ଆଶଙ୍କା କରାଯାଉଛି, ସେ ଆଶଙ୍କାକୁ ନେଇ ସମସ୍ତେ ହତବାକତ ହୋଇଛନ୍ତି। ସମସ୍ତଙ୍କ ମନରେ ଆନ୍ଦୋଳନ ଏକ ପ୍ରକାର ସୃଷ୍ଟି କରିଛି ଏବଂ ସେଥିପାଇଁ ଶ୍ରୀକ୍ଷେତ୍ରରେ ମଧ୍ୟ ବିଶେଷ ଭାବରେ ଯେଉଁ ଲୋକମାନେ ଅଛନ୍ତି, ଯେଉଁ ଅଧିବାସୀମାନେ ଅଛନ୍ତି, ସେମାନେ ମଧ୍ୟ ମନେ ମନେ ଏକ ପ୍ରକାର ସ୍ଥିର କରିସାରିଲେଣି ଯେ ଏ ଯେଉଁ ଗୋଟେ ବଡ଼ ପାପ ହୋଇଛି ପରୋକ୍ଷରେ, ତାର ପ୍ରାୟଶ୍ଚିତ ନେବା ପାଇଁ ମଧ୍ୟ କିଭଳି କାର୍ଯ୍ୟ କରାଯିବ ଏବଂ ସେଥିପାଇଁ ମଧ୍ୟ ସୋସିଆଲ ମିଡ଼ିଆରେ ଚର୍ଚ୍ଚା ମଧ୍ୟ ଜାରି ରହିଛି। ଏବଂ ଅନ୍ୟପକ୍ଷରେ ଯେଉଁଭଳି ଭାବେ ସାଧୁସନ୍ଥମାନେ ଏବଂ ଯେଉଁଭଳି ଭାବେ ମଠର ମଠାଧୀଶମାନଙ୍କର ପ୍ରତିକ୍ରିୟା ମଧ୍ୟ ଶୁଣୁଥିଲେ, ସେମାନେ ଯାହା ସ୍ପଷ୍ଟ ଭାବରେ ସୂଚନା ଦେଉଛନ୍ତି, ଯଦି ଏଭଳି ହୋଇଥାଏ ଏବଂ ଏ ଘଟଣା ଯଦି ସତ୍ୟାସତ୍ୟ ରହିଥାଏ ଏବଂ ଯଦି ଗୋ ମାଂସ ବ୍ୟବହାର ହୋଇଥାଏ, ତାହେଲେ ନିହାତି ପକ୍ଷେ ଏ ଗୋଟେ ବଡ଼ ପାପ ରହିଛି ଏବଂ ଏ ପାପରୁ ମୋକ୍ଷ ପାଇବା ପାଇଁ।
ନିଶ୍ଚିତ ଭାବରେ ସୌମିତ୍ର, ଆମେ କହିପାରିବା ଯେତେବେଳେ ଫରେନ୍ସିକ୍ ଲ୍ୟାବକୁ ତରକାରୀ ପରୀକ୍ଷା ପାଇଁ ଯାଇଛି, ଏ ରିପୋର୍ଟ ଆସିବା ପରେ ପରବର୍ତ୍ତୀ ପର୍ଯ୍ୟାୟରେ ରିପୋର୍ଟ ଆଧାରରେ ହିଁ ପୋଲିସ ପ୍ରଶାସନ କ'ଣ କାର୍ଯ୍ୟାନୁଷ୍ଠାନ ନେବ ତାପରେ ହିଁ ସମସ୍ତଙ୍କର ନଜର ରହିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ। ସମୟ ଶେଷ ହେଉଛି, ସ୍ୱତନ୍ତ୍ର ଉପସ୍ଥାପନାକୁ ଏଇଠି ରଖୁଛୁ। ଅଧିକ ତଥ୍ୟ ପାଇଁ ଆପଣ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ nandighosh.tv.com। ବିଦାୟ ଦିଅନ୍ତୁ, ନମସ୍କାର।